ବଡ଼ ଖବର, ଅଧିକାରୀଙ୍କୁ ଟାର୍ଗେଟ ଦେଲେ ରାଜ୍ୟ ସରକାର। ଡିସେମ୍ବର ଶେଷ ସୁଦ୍ଧା ପକ୍କା ଘର ଶେଷ କରିବା ପାଇଁ ଦିଆଯାଇଛି ଟାର୍ଗେଟ। କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ସମସ୍ତ ଜିଲ୍ଲାପାଳମାନଙ୍କୁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଲେଖାଯାଇଛି ଚିଠି। 1,88,263ଟି ପକ୍କା ଘର କାର୍ଯ୍ୟ ଡିସେମ୍ବର ସୁଦ୍ଧା ଶେଷ କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଭଦ୍ରକରେ 16,742 ପକ୍କା ଘର, ନୂଆପଡ଼ାରେ 11,131, ନବରଙ୍ଗପୁରରେ 10,949, କୋରାପୁଟରେ 14,193, ବଲାଙ୍ଗୀରରେ 7,757, ବାଲେଶ୍ୱରରେ 8,410 ପକ୍କା ଘର ଶେଷ କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଚଳିତ ଆର୍ଥିକ ବର୍ଷରେ ବର୍ତ୍ତମାନ ସୁଦ୍ଧା 1,14,357 ଘର ନିର୍ମାଣ ଶେଷ ହୋଇଛି। ବର୍ତ୍ତମାନ ସୁଦ୍ଧା 3,26,582 ଘର କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି। ଗୁରୁତର ସହିତ ନେଇ କାର୍ଯ୍ୟ କରିବା ପାଇଁ ଅଧିକାରୀମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଅଧିକାରୀଙ୍କୁ ଟାର୍ଗେଟ ଦେଇଛନ୍ତି ରାଜ୍ୟ ସରକାର। ଡିସେମ୍ବର ଶେଷ ସୁଦ୍ଧା ପକ୍କା ଘର ଶେଷ କରିବା ପାଇଁ ଦିଆଯାଇଛି ଲକ୍ଷ୍ୟ। କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ସମସ୍ତ ଜିଲ୍ଲାପାଳମାନଙ୍କୁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଲେଖାଯାଇଛି ଚିଠି। 1,88,263ଟି ପକ୍କା ଘର କାର୍ଯ୍ୟ ଡିସେମ୍ବର ସୁଦ୍ଧା ଶେଷ କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଅଜେଶ ମଲ୍ଲିକ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜେଶ, ସରକାରଙ୍କର ନିର୍ଦ୍ଦେଶ ସବୁ କ'ଣ ରହିଛି? କିଭଳି ଭାବରେ ଏତେ ପରିମାଣର ଘର ଏହି ସମୟସୀମା ଭିତରେ ସମ୍ପୂର୍ଣ୍ଣ ହେବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର ସମସ୍ତ ହିତାଧିକାରୀ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ବି ପକ୍କା ଘର ନାହିଁ, ସମସ୍ତଙ୍କୁ ମଧ୍ୟ ପକ୍କା ଘର ଯୋଗାଇ ଦେବା ନେଇ ମଧ୍ୟ ଯୋଜନା ମଧ୍ୟ କରୁଛନ୍ତି। ରାଜ୍ୟ ସରକାର ତାଙ୍କର ନିଜସ୍ୱ ଯୋଜନା ଅନ୍ତ୍ୟୋଦୟ ଗୃହ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ମଧ୍ୟ ଏବେ ନିକଟରେ 35 ଲକ୍ଷ ଆବେଦନ ମଧ୍ୟ ପହଞ୍ଚିଛି। ସର୍ଭେ କରାଯାଇଛି, 35 ଲକ୍ଷ ଆବେଦନକାରୀ ମଧ୍ୟ ରହିଛନ୍ତି। କିନ୍ତୁ ବଡ କଥା ହଉଛି, ଯେଉଁ ଟାର୍ଗେଟ ପୂର୍ବରୁ ମଧ୍ୟ ଯୋଉ ଆସିଛି, ଘର ଆସିଛି, ଆଲଟମେଣ୍ଟ ହୋଇଛି, ସେଇ କ୍ରମରେ ଇଏ ଟାର୍ଗେଟକୁ ସାରିବା ପାଇଁ, ଅର୍ଥାତ୍ ଯେଉଁ ପାଖାପାଖି 1,88,263 ପକ୍କା ଘର ଯୋଉ ରହିଛି ବର୍ତ୍ତମାନ ସୁଦ୍ଧା, ତାକୁ ମଧ୍ୟ ସାରିବା ପାଇଁ ନିର୍ଦ୍ଦେଶ ରହିଛି। ସବୁ ଜିଲ୍ଲାପାଳ ମାନଙ୍କୁ ଏନେଇ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ମଧ୍ୟ ଚିଠି ଲେଖାଯାଇଛି କି ଏ ଯୋଉ ଘର ବର୍ତ୍ତମାନ ସୁଦ୍ଧା ଆଲଟମେଣ୍ଟ ହୋଇଛି, ତାର କାମ ମଧ୍ୟ ସାରିବା ପାଇଁ ଲକ୍ଷ୍ୟ, ସେ ସଂଖ୍ୟା ହଉଛି 1,88,263 ଘର, ଆକୁ ମଧ୍ୟ ଡିସେମ୍ବର ସୁଦ୍ଧା ସାରିବା ପାଇଁ ମଧ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ଆଉ ସବୁଠୁ ଅଧିକ ରହିଛି ଭଦ୍ରକ ଜିଲ୍ଲାରେ 16,742 ଘର ରହିଛି, ନୂଆପଡ଼ାରେ 11,131 ରହିଛି, ନବରଙ୍ଗପୁରରେ 10,949, କୋରାପୁଟରେ 14,193। ଏଇଭଳି ବିଭିନ୍ନ ଜିଲ୍ଲାରେ ମଧ୍ୟ ଯୋଉ ଘରର ତାଲିକା ମଧ୍ୟ ରାଜ୍ୟ ସରକାର ମଧ୍ୟ ପ୍ରକାଶ କରିଛନ୍ତି। ସମ୍ପୂର୍ଣ୍ଣ 30 ଜିଲ୍ଲାରେ ତାଲିକା ମଧ୍ୟ ଜିଲ୍ଲାପାଳ ମାନଙ୍କୁ ପଠାଯାଇଛି। ଯେଉଁ ଜିଲ୍ଲାରେ ଯେତେ ଘର ବାକି ରହିଛି, ତାକୁ ମଧ୍ୟ ଡିସେମ୍ବର ସୁଦ୍ଧା ସାରି ରିପୋର୍ଟ ପ୍ରଦାନ କରିବା ପାଇଁ ମଧ୍ୟ କୁହାଯାଇଛି। ହୁଏତ ଆପଣ ଦେଖିବେ, ଯେତେବେଳେ ନୂଆ ଘର ପରବର୍ତ୍ତୀ ମୁହୂର୍ତ୍ତ ଯେଉଁମାନଙ୍କୁ ଘର ମିଳିନାହିଁ, ଅନେକ ଯୋଉ ଆବେଦନ ମଧ୍ୟ କରିଥିଲେ, ସର୍ଭେ ମଧ୍ୟ କରାଯାଇଥିଲା, ପାଖାପାଖି 35 ଲକ୍ଷଙ୍କର ଲୋକଙ୍କର ଆବେଦନ ପହଞ୍ଚିଛି। ଏବଂ ରାଜ୍ୟ ସରକାର ମଧ୍ୟ ଏ ସଂକ୍ରାନ୍ତରେ କେନ୍ଦ୍ରକୁ ମଧ୍ୟ ଜଣାଇଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆହୁରି ମଧ୍ୟ ଏତିକି ଲୋକ ଘର ପାଇବାକୁ ମଧ୍ୟ ଯୋଗ୍ୟ, ତାର ମଧ୍ୟ ତାଲିକା ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ। କିନ୍ତୁ ପୂର୍ବରୁ ଯୋଉ ଆଲଟମେଣ୍ଟ ଆସିଥିଲା ଏବଂ ତା ଭିତରୁ ଏ ଘର ଯେହେତୁ କାମ ସମ୍ପୂର୍ଣ୍ଣ ହୋଇନାହିଁ, ତେଣୁ ତାକୁ ତ୍ୱରିତ ଭାବେ ଏ କାର୍ଯ୍ୟ ସାରିବା ପାଇଁ ମଧ୍ୟ ବିଭାଗକୁ ସରକାର ବିଭାଗ ମଧ୍ୟ
ବିଲକୁଲ, ଅର୍ଥାତ୍ ଅଜେଶ, ଜିଲ୍ଲାପାଳମାନଙ୍କ ହାତରେ ବର୍ତ୍ତମାନ ଗୁରୁ ଦାୟିତ୍ୱ। ଯେଉଁ ସବୁ ଘର ଅସମ୍ପୂର୍ଣ୍ଣ ରହିଛି ବା ନିର୍ମାଣାଧୀନ ଅବସ୍ଥାରେ ରହିଛି, ସେସବୁ ଘର କେମିତି ଡିସେମ୍ବର ସୁଦ୍ଧା ଶେଷ ହେବ, ସେ ଦାୟିତ୍ୱ ବର୍ତ୍ତମାନ ଜିଲ୍ଲାପାଳମାନଙ୍କ ହାତରେ। ଏ ସଂକ୍ରାନ୍ତରେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। ଅଜେଶ, ଯେମିତି କହୁଥିଲେ 1,80,000 ପାଖାପାଖି ଘର ଏବେ ମଧ୍ୟ ଅସମ୍ପୂର୍ଣ୍ଣ। ଅସମ୍ପୂର୍ଣ୍ଣ ହେବାର କାରଣ କ'ଣ, ସେ ସମ୍ପର୍କରେ କୌଣସି ପ୍ରଶ୍ନ କରାଯାଇଛି କି? ଏବଂ ଲକ୍ଷ୍ୟ ଡିସେମ୍ବର ସୁଦ୍ଧା ଏହା ସମ୍ପୂର୍ଣ୍ଣ ହେବା କିଭଳି ସମ୍ଭବ ହୋଇପାରିବ, କେତେ ଦୂର ସମ୍ଭବ?
ଦେଖନ୍ତୁ, ଯେତେବେଳେ ଜିଲ୍ଲା ପ୍ରଶାସନ ହୁଏତ କୌଣସି କାରଣବଶତଃ, କାରଣ ଯେତେବେଳେ ଦୁଇ ତିନିଟି କିସ୍ତିରେ ମଧ୍ୟ ଅର୍ଥ ପ୍ରଦାନ କରାଯାଇଥାଏ, ଅନେକ ସ୍ଥାନରେ ଆପଣ ଦେଖିବେ ଗ୍ରାଉଣ୍ଡ ଯୋଉ ରିପୋର୍ଟ ମଧ୍ୟ ଆସୁଛି, ଅନେକ ସ୍ଥାନରେ ଲୋକମାନଙ୍କ ଯେତେବେଳେ ପ୍ରଥମ କିସ୍ତି ପାଉଛନ୍ତି, ଅର୍ଥ ପାଉଛନ୍ତି, ଦ୍ୱିତୀୟ କିସ୍ତି ପହଞ୍ଚିବା ପୂର୍ବରୁ ତାହା ମଧ୍ୟ ପର୍ଯ୍ୟାପ୍ତ ହେଉନାହିଁ ବୋଲି ଲୋକମାନେ ମଧ୍ୟ କାମ କରିପାରୁନାହାନ୍ତି। କିଛି ଦୁର୍ଗମ ଅଞ୍ଚଳରେ ଦେଖିବାକୁ ମିଳୁଛି ଲୋକମାନେ ମଧ୍ୟ ଅନେକ ଯୋଉ ଦେଖିବେ ଯୋଉ ଟ୍ରାନ୍ସପୋର୍ଟିଂରେ ମଧ୍ୟ ସମସ୍ୟା ଭୋଗୁଛନ୍ତି। କିଛି ଲୋକଙ୍କର ହୁଏତ ମାନେ ମୌସୁମୀ ସିଜନ ମଧ୍ୟ ହୁଏତ ମଧ୍ୟ ଗୋଟେ ବାଧକ ହୋଇପାରେ। ବିଭିନ୍ନ ଏହାର ମଧ୍ୟ କାରଣ ମଧ୍ୟ ରହୁଛି। ବିଭିନ୍ନ କାରଣ ପାଇଁ ମଧ୍ୟ ଲୋକମାନେ ନିର୍ଦ୍ଧାରିତ ଯେତେବେଳେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ଦେଖିବେ ଲୋକଙ୍କ ଭିତରେ ହୁଏତ କିଛି ନା କିଛି ଗ୍ୟାପ୍ ମଧ୍ୟ ରହୁଛି, ଯାହାଦ୍ୱାରା ମଧ୍ୟ ଏ କାମ ମଧ୍ୟ କମ୍ପ୍ଲିଟ ହେଇପାରୁନାହିଁ। ତେଣୁ ଆକୁ ଗୁରୁତ୍ୱ ସହକାରେ ନେଇ କିଭଳି ଲୋକମାନେ ତାଙ୍କର ଯୋଉ କାହିଁକି ଘର କମ୍ପ୍ଲିଟ କରିପାରୁନାହାନ୍ତି, ୟା ଦ୍ୱାରା ସମସ୍ୟା କଣ ରହୁଛି, ଆଉ ଜିଲ୍ଲା ପ୍ରଶାସନର ଯାହା ଭୂମିକା ରହିଛି ତା ସଠିକ ଭାବେ ଜିଲ୍ଲା ପ୍ରଶାସନ ନିର୍ବାହ କରୁଛି ନା ନାହିଁ।
ବିଲକୁଲ ଅଜେଶ, ଆମେ ଆଶା କରିବା ରାଜ୍ୟ ସରକାରଙ୍କ ଏହି ନିର୍ଦ୍ଦେଶ ପରେ ଜିଲ୍ଲାପାଳମାନେ ଗୁରୁତ୍ୱ ଦେବେ ଏବଂ ଯେଉଁ ଘର ସବୁ ଅସମ୍ପୂର୍ଣ୍ଣ ରହିଛି ବା ନିର୍ମାଣାଧୀନ ରହିଛି ତାହା ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ ଏବଂ ଲୋକଙ୍କ ମୁଣ୍ଡ ଉପରେ ଏକ ଛାତ ମିଳିଯିବ। ବହୁତ ବହୁତ ଧନ୍ୟବାଦ ଅଜେଶ।
ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଧାନ କିଣିବା ପାଇଁ ଟାର୍ଗେଟ ରଖାଯାଇଛି। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ଖାଦ୍ୟ, ପାନୀୟ, ଶୌଚାଳୟ ଭଳି ସବୁ ବ୍ୟବସ୍ଥା କରାଯାଇଛି। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକଙ୍କୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ଧାନ କିଣା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ମଣ୍ଡି ଖୋଲିବା ପରେ ଯେଉଁଠି ଅସୁବିଧା ଦେଖାଯିବ, ସ୍ପଷ୍ଟ ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କଟନୀ ଛଟନୀ ଉପରେ ରାଜ୍ୟ ସରକାର ରଖିଛନ୍ତି ତୀକ୍ଷ୍ଣ ନଜର। ଚାଷୀ ଆଉ ମିଲରଙ୍କ ଭିତରେ ସଲାସୁତୁରା ହୋଇ କଟନୀ ଛଟନୀ କରିବେ, ତାହା ରାଜ୍ୟ ସରକାରଙ୍କ କର୍ତ୍ତୃତ୍ୱାଧୀନ ନୁହେଁ ବୋଲି କହିଛନ୍ତି ମନ୍ତ୍ରୀ।
ଟାର୍ଗେଟ ଆପଣଙ୍କର ଗତ ବର୍ଷ ଅପେକ୍ଷା ଆହୁରି 10 ଲକ୍ଷ ଟନ୍ କି 15 ଲକ୍ଷ ଟନ୍ ଅଧିକା ଆଶା କରାଯାଉଛି। ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି, ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ଆପଣଙ୍କର ମିଲ୍ ମାଲିକ ଏଥର ଟାଇଟ୍ କରାଯାଇଛି, ଠିକ୍ ସମୟରେ କେମିତି ଗାଡ଼ି ପହଞ୍ଚେଇବେ। ସବୁ ପ୍ରକାର ଯେମିତି ବ୍ୟବସ୍ଥା କରାଯିବା କଥା କରାଯାଇଛି। କିନ୍ତୁ ତାପରେ ବି ଦେଖିବ, ତାପରେ ସମସ୍ତଙ୍କର ତୀକ୍ଷ୍ଣ ନଜର ରହିଛି, କେମିତି ସୁଚାରୁ ରୂପେ ଧାନ ଉଠିବ ଚାଷୀମାନଙ୍କର, ସେ ବ୍ୟବସ୍ଥା ସରକାର କରି ଶତ ଚେଷ୍ଟା କରିଛନ୍ତି ଠିକ୍ ଭାବରେ କରିବା ପାଇଁ। ଯେତେବେଳେ ଚାଷୀ ଆଉ ମିଲର ମାଲିକ ତାଙ୍କର ଯଦି ସଲାସୁତୁରା ହେଇ କ'ଣ କଲେ, ଆମେ ସେଥିରେ କ'ଣ? ଆମେ ତ କଟନୀ ଛଟନୀ ମନା କରୁଛୁ। ତାଙ୍କୁ ତ ଗ୍ରୀନ୍ ଆନାଲାଇଜର ଦିଆହେଇଛି, ପ୍ୟାଡି କ୍ଲିନର ଦିଆହେଇଛି। ସେଠି ଧାନକୁ ଭଲ କ୍ୱାଲିଟି ଧାନ ପ୍ୟାଡି କ୍ଲିନରରେ କରାଯିବ, ଆନାଲିସିସ୍ କରିକି ସେମାନେ ଜିରୋ ଟଲରାନ୍ସ ଦେବେ ପଇସା। କିନ୍ତୁ ଚାଷୀ ଯଦି ମିଲରଙ୍କ ସାଙ୍ଗରେ ଭିତରିଆ କଥାବାର୍ତ୍ତା ହେଇକି, ଫୁସଫାସ ହେଇକି ଜଲ୍ଦି କେମିତି ତା ଧାନଟା ପଳେଇବ, ତାଙ୍କୁ କ'ଣ କେଜି 2 କେଜି ଛାଡ଼ିଦେବ, ସେଠି ଆମେ କ'ଣ କରିପାରିବୁ?